ଜୁହାର, ମୁରଲୀଶିଖା କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ପାଟଣାଗଡ଼ ମେଟ୍, ଯେନ୍ଟାକି କୁଆଁରୀପାଟଣା ବୋଲସୁଁ, ପ୍ରସିଦ୍ଧ ବଏଲ ଯାତ୍ରା। ବଏଲ ଯାତ୍ରା ବେଲେ ସଭେ ଜାନସନ୍, ଛୁଆନୁ ବୁଢ଼ା ପତେ ଜାନୁଥିବାର ସେ ବଏଲ ଯାତ୍ରାର ଯେନ୍ଟାକି କୁଆଁରୀ ବସା ଠାନୁ ଯେନ୍ ଚାରିଟା ଦୁଆର ଅଛେ, ଖପର ଚୁପା, ତାପରେ ମା ମାନଙ୍କର ଦର୍ଶନ କରିଯିବାର, ଯେନ୍ ଦୁର୍ଗା ମାଙ୍କର ଦର୍ଶନ କରିଯିବାର, ସେ ଉପରେ ଆଜିର ଭିଡ଼ିଓ। ତ ଏଇ ପାଟନା ରାଜ ପାଟଣାଗଡ଼ ଯେନ୍ 6 କୋର ବନ୍ଦ କି 9 କୋର ତୁଟା ଯେନ୍ ସଠିଆ ଗୁରୁ ଆନିଥିବାର ସେ ଇତିହାସ, ରମେଇ ଦିଅଙ୍କର ଇତିହାସ କହିଲେ ସାଢ଼େ ଗୁମାନ। ତ ଚାଲୁନ୍, ସେ ବଏଲ ଯାତ୍ରା, ମା ସମଲେଇଙ୍କର ବଏଲ ଯାତ୍ରା ଗୋଟେ ଭିନେ ଦିନ ବେଲେ ହେସି, ପାଖାପାଖି ସକାଳର 7 ବଜେନୁ ଦିନର 11-12 ବାଜି ଯାଏସି। ତ ସେନୁ ଚାଲୁନ୍ ଭିଡ଼ିଓଟେ ମୂଲ କର୍ମା, ଦେଖମା। ଜୟ ମା ଗୋ ସମଲେଶ୍ୱରୀ। ମା ଛତର ତଲେ ରଖିଥିବୁ, ଜଗତ ଉଦ୍ଧାର କରବୁ, ଉଲେ ଦୁଲେ ରଖିଥିବୁ ମା ସବକୁ। ତୋର ବଏଲ ଯାତ୍ରା ମା ବରଷ ମୁଡ଼େ ଥରେ ପଡୁଛେ ମା। ତୁଇ ଅଛୁ ବୋଲି ଜଗତ ଅଛେ, ଜଗତ ଅଛେ ବୋଲି ଆମେ ଅଛୁ ପ୍ରଭୁ। ତୋର ଲାଗି ଆଜ୍ ଇ ଗହରହ କେତେ ଉଷ୍ଣାକ। ବଏଲ ଯାତ୍ରା ବରଷ ମୁଡ଼େ ଥରେ ହେସି। ଏଟା ଆପଣମାନଙ୍କର ସାମ୍ନାନେ ରଖୁଛେଁ ସମଲେଇଙ୍କର ବଏଲ ଯାତ୍ରା, ଯେନ୍ଟାକି ନବମୀ ଦିନର ପାଖାପାଖି ରାତିରେ 4 ବଜେନୁ ଆରମ୍ଭ ହେଇଥିସି। ହେଲା, ଏଇଟା ଟିକେ ଲେଟ୍ ହେଇଛେ, ସକାଳର 8 ବଜେ ଦଶମୀ ପାଖାପାଖି ଚାଲିଛେ ବଏଲ ଯାତ୍ରା। କୁଆଁରୀପାଟଣା ତନ୍ତ୍ର ମନ୍ତ୍ର ଯନ୍ତ୍ର ପୀଠ, ଐତିହାସିକ ପୀଠ କୁଆଁରୀପାଟଣା ବଏଲେ ସଭେ ଜାନସନ୍। ପାଟଣାଗଡ଼ର ଇତିହାସ ତ କେତନି କେତେ। ମା ସମଲେଇଙ୍କର ବିଷୟରେ କାଣା କହେମା, ତାର୍ ଗାଏଲେ ଗୀତା ହେବା, ଯେନ୍ଟାକି ଆପଣମାନେ ଜାନିଥିବେ, ବନଦୁର୍ଗା ରୂପେ ବନେ ପୂଜା ପାଉଥିବାର ସମଲେଇ ମାଙ୍କୁ ଝାରବଏଲ ହିସାବେ ଅନା ହେସି, ବରୁଆ ଦିହେଁ ମା ଠାନେ ରଖାଯାଏସି। ତା ପଛେ ଏଠାନୁ ବଏଲ ଚଢ଼ସି। ଦେଖୁନ୍ କେତନେ କେତେ ଲୋକ୍, ଜନସମୁଦ୍ର ପାଲଟି ଯାଇଛେ ପାଟଣାଗଡ଼। ଇଟା ତ ଆମର ଇତିହାସ ହେ, ଆମର ଗର୍ବ ହେ। କୁଆଁରୀ ଦିହେଁ ବଏଲ ଚଢ଼ସି, କୁଆଁରୀ ବସା ହେସି। ଆପଣମାନେ ଜାନଲେ ଆଶ୍ଚର୍ଯ୍ୟ ହେବେ, ଗୁଟେ ବରୁଆକେ କୁଆଁରୀ ବସାଲେ ଆଘନୁ ବିହା ନି ହେଇକରି ଝିଅକେ ଅନା ହେସି ଇନେ ମା ସମଲେଇ ଠାନେ ପୂଜା ଅର୍ଚ୍ଚନା କରିକିରି ଦୀପ ଜାଲିକିରି ଯେ ରୀତି ରାଇରିକମା ଏଇଟା ଆଉଛନ୍ ମା ସମଲେଇ ବରୁଆର ଦିହେଁ ଛତର ଧରିକିରି ବୀର କାହାଲି ଲାଗିକରି 16ଟା ଜାତିର ଲୋକ୍ ଯେ ଯାହାର ବୁତେ କିଏ ତେଲ ଦଉଛେ, କିଏ ବାଡ଼ି ଧରିଛେ, କିଏ ବୀର କାହାଲି ବଜଉଛେ, କିଏ ଢୋଲ ବଜଉଛେ, କିଏ ଫୁଲମାଲ ଧରିଛେ। ଇନ୍ତା ରାୟରିକମା ଥି ଯେନ୍ 16 ଜାତିର ଲୋକ୍ ବି ଇ ମା ସମଲେଇଙ୍କର ପୂଜା ଅର୍ଚ୍ଚନା ଥି ଲାଗିଥିସନ୍, ସେବକାରୀ ହେଇଥିସନ୍। ତ ସେ ପାଟମେଶ୍ୱରୀଙ୍କର କଥା ତ ଆପଣମାନେ ଆର୍ ଗୋଟେ ଭିଡ଼ିଓଟି ଦେଖିଥିଲେ। ଏଇଟା ମା ସମଲେଇଙ୍କର ବଏଲ ଯାତ୍ରା। ଦେଖୁନ୍, ହଜାର ହଜାର ଲୋକ୍ ଭିତରେ ମା ବରଷ ମୁଡ଼େ ଥରେ ଆଏସନ୍, ଭକ୍ତନ୍ ନିକେ ଆଏସନ୍, ଦୁଃଖୀର୍ ଦୁଃଖ ଚିହ୍ନବାର୍ ଲାଗି ଆଏସନ୍। ଇଟା ସେ ବଏଲ ଯାତ୍ରା, ପାଟଣାଗଡ଼ ପ୍ରସିଦ୍ଧ ବଏଲ ଯାତ୍ରା। ମା ସମଲେଇ ବି ସେ ରୀତି ରାୟ ରିକମା ଯେନ୍ଟାକି ଖପର ଚୁପା ଚାରିଦ୍ୱାର କିଲା ସେନ୍ତା ହିସାବେ ଏଇଟା ମା ଡଙ୍ଗେଇଙ୍କର କିଛି ଚିତ୍ର ଆପଣମାନଙ୍କ ଠାନେ ରଖୁଛେଁ। ଡଙ୍ଗେଇ ମା ଏଇଟା ଭକ୍ତକେ ଦର୍ଶନ କରୁଛନ୍। ଡଙ୍ଗେଇ ଗୋଟେ ଦୃଶ୍ୟ ଆପଣମାନଙ୍କ ଠାନେ ରଖିଛେଁ। ସେ ବି ସେ ରୀତିନୀତି ରାୟ ରିକମା ଥି ଆସିକିରି ତାଙ୍କର ଖେଲା ଲୀଲା କରିକରି ବିଦାୟ ନେସନ୍। ପହଲା ମା ପାଟମେଶ୍ୱରୀ ଦ୍ୱିତୀୟରେ ଡଙ୍ଗେଇ ମା, 3 ନମ୍ବର ଶେଷକେ ମା ସମଲେଇ ବାହାରି କରି ତାକୁ ଖେଲା ନେଲା କରି କରି ଭକ୍ତନୁ ଦୁଃଖ ଗୁହାରିବାର ସମିଆକେ ଆବରି ଧରିକରି ସମିଆ ସରିଯାଏସି। ତ ଏଇଟା ସେ ପାଟଣାଗଡ଼ ବଏଲ ଯାତ୍ରା। କାହୁଁ ପୁର୍ଖା ଦିନୁ ଇ ମାଟି, ଇ ପାଏନ୍ ପବନ ଲୋକଙ୍କର୍ ସାଙ୍ଗେ ଯୁଡ଼ି ହେଇଯାଇଥିବାର ସେ ଐତିହାସିକ ପରବ, ଐତିହାସିକ ତିହାର, ମାଟିର୍ ତିହାର, ଗାଁର ତିହାର, ଇ ପାଏନ୍ ପବନର ତିହାର ବଏଲ ଯାତ୍ରାକେ ସଭେ ଅନୁସରିଥିସୁଁ। ପାଟଣାଗଡ଼ ତିନିଟା ଆଘ ତ ତିନିଟା ଗଡ଼ ଥିଲା, ତିନିଟା ଗଡ଼ରେ ପରିଚିତ ଥିଲା, ଯେନ୍ଟାକି ଆପଣମାନେ ହୁଏତ ଜାନିଥିବେ, ନେଇ ଜାନିଥିବେ। ବିକ୍ରମଗଡ଼, ଉତ୍ଥାନଗଡ଼, ପାଟଣାଗଡ଼, ଏନ୍ତା ତିନିଟା ଗଡ଼ରେ ସମସ୍ତେ ଜାନୁଥିଲେ। କୁଆଁରୀ ପାଟନା ବୋଇଲେ ସଭେ ଜାନୁଥିଲେ, ଯେନ୍ଟାକି ଇତିହାସ କହେସି। ସେ ଇତିହାସର କଥା ଆପଣମାନଙ୍କୁ କହୁଛେଁ। ଷଠିଆ ଗୁରୁ ଯେନ୍ଟାକି ଛକୋର ବନ୍ଦ ନଅକୋର ତୁଠାକେ ମନ୍ତ୍ରତନ୍ତ୍ର ବଲେ ରଙ୍ଗେଇ ଆନିଥିଲେ। ଇହାଦେ ବି ପାଟଣାଗଡ଼ନେ ସେ ଛକୋର ବନ୍ଦ ନଅକୋର ତୁଠା ଅଛି, ଯେନ୍ଟାକି ମାଧବ ଚନ୍ଦ୍ର ଦେଓଙ୍କର ଅମଳର କଥା, କୁଆଁରୀ ପାଟନା ବୋଲୁଥିବାର କଥା। ଏନେ କୁଆଁରୀ ଜଗା ହେସି ବୋଲିକରି କୁଆଁରୀ ପାଟନା ନାଁ ଅଛି। ମା ମାନେ ତାଙ୍କର୍ ଶକ୍ତି ଅଛେ, ଶକ୍ତି ପୀଠ ଆପଣମାନେ ସଭେ ଜାନିଥିବେ। ପାଖାପାଖି ଖ୍ରୀଷ୍ଟାବ୍ଦ 54ର କଥା ଏଇଟା। ସେ ପାଟଣାଗଡ଼ର ବଏଲ ଯାତ୍ରା, ବଏଲ ଯାତ୍ରା, ମା ସମଲେଇଙ୍କର ବଏଲ ଯାତ୍ରା। ଆପଣମାନେ ଆଗରୁ ଦେଖିଥିବେ ମୋର ଭିଡ଼ିଓ ମା ପାଟନେଶ୍ଵରୀଙ୍କର ବଏଲ ଯାତ୍ରା, ଏଇଟା ମା ସମଲେଇଙ୍କର ବଏଲ ଯାତ୍ରା। ଚାରିଟା ଦୁଆର ଅଛେ, ଚାରିଟା ଦୁଆର ତା ଅଛି। ଖପର ଚୁପା ଯେନ୍ ଅଷ୍ଟମଲ୍ଲକେ ଅଛନ୍, ଖପର ଚୁପଚନ୍ ଚାରିଟା ଦୁଆର ହେଲା ସୋନପୁର ଦୁଆର, ଘସିଆନ ଦୁଆର, ସିଂହ ଦୁଆର ଆର୍ ଗୋଟେ ଚୁନ୍ନି ଦୁଆର। ଅଷ୍ଟମଲ୍ଲ ମାନେ ଯେନ୍ ଅଛନ୍